ଏବେ ମିଳୁନି ଆପଣଙ୍କୁ କିଛି ହେଲେ ଭତ୍ତା?
ନାଇଁ। କିଛି ନାହିଁ।
କାହିଁକି, ମାନେ ଅସୁବିଧାଟା କ'ଣ? ସମସ୍ତଙ୍କୁ ତ ସରକାର
ବୁଢ଼ାକୁ ମିଳିଥାଇପାରେ।
ତୁ କବୁ।
ବୁଢ଼ାକୁ ମିଳୁଥାଇ।
ଯେ ବୁଢ଼ା ବାଦ ହେଇଗଲେ ଆଜ୍ଞା।
ଆଉ ବୁଢ଼ା 4 ମାସ ମିଳିଛି, ଆଉ ମିଳିଲାନି।
ତମକୁ ଏବେ 60 ବର୍ଷ ହେଇନି ତାହେଲେ?
ହେଇଗଲାଣି ସାର୍। ତୁ କହୁନୁ, କହୁନୁ।
60 ବର୍ଷ ହେଲା ଆସକୁ ଏବେ ବାପା ମରିଗଲେ।
ମରିଗଲେ, 8 ମାସ ହେଲାଣି।
9 ମାସ ହେଲା ବାପା।
ହେଲା ଭାତିଆଟା ଲେଖା ହବ।
ଲେଖା।
ଡେଥ୍ ସାର୍ଟିଫିକେଟ ଦେଖେଇଲେ।
ଦେଖେଇଲେ। ଏବେ ଡେଥ୍ ସାର୍ଟିଫିକେଟ୍ କଲୁଣି ପଛେ ମିଳୁନାହିଁ।
ନାଇଁ, ଡେଥ୍ ସାର୍ଟିଫିକେଟ୍ ଯାଏ ଆଗରୁ ତମ 2 ଜଣ ଯାକୁ ତ ଭତ୍ତା ମିଳୁଥିବ ନା?
ନାଇଁ।
ବୁଢ଼ାକୁ ମିଳୁଥିଲା।
ବୁଢ଼ା ମିଳୁଛି।
ଆଚ୍ଛା, ତାଙ୍କୁ ମିଳୁଥିଲା।
4 ମାସ ତ
ମିଳିଛି, ମରିଗଲା ଆଉ।
ଓହୋ, ତାହେଲେ ଆପଣଙ୍କୁ ଏବେ 60 ହେଇନି ତାହେଲେ ଆଧାର କାର୍ଡ଼ରେ?
ହେଇଯାଇଛି।
ହେଇଯାଇଛି।
60 ହେଇତ କାହିଁ ମିଳୁନି କ'ଣ ପାଇଁ?
ବୋଉକୁ 62।
ଏବେ 60 ବର୍ଷ ହେଲା ଆସକୁ ବାପା ମରିଗଲେ, ଡେଥ୍ ସାର୍ଟିଫିକେଟ ମଗଉଛନ୍ତି।
ମଗଉଛନ୍ତି, ଧାଇଁ ଧାଇଁକିରି ହଇରାଣ ହେଲୁ।
ଅହ ହୋ।
ଭାଇ ଭାଇ ଆମେ କିଏ କାହାକୁ ଛାଡ଼।
ଏବେ ସମସ୍ତଙ୍କୁ ଘର ମିଳିବ।
ଦୟା ଧର୍ମ କେମିତି ଗରିବ ଗାଁ ପାଇଁ କିନ୍ତୁ ବିଚାର।
ସବୁ ଦେଖୁଛ, ଛାତ ଘର ଦେଖୁଛ, ଭିତରେ ଦେଖିଲା ଫୁମ୍ପା।
ଭିତରେ ବସୁଛନ୍ତି ଆଜ୍ଞା।
ରାଜନେତା ପଞ୍ଚାୟତ ତରଫରୁ ମଧ୍ୟ ଘର ଭୁଶୁଡ଼ି ପଡ଼ିଗଲା ଯେ ଯୋଉ ବର୍ଷା। ଆରେ ଫଟୋ ଉଠେଇଲେ କ'ଣ ହବ? ଆରେ ଗୋଟେ କଥା ହଉଛି।
ଜଣ ଆଜ୍ଞା।
ଆଉ କ'ଣ, ଆମର ତ ଘର ଭାଙ୍ଗିଯିବାରୁ ଏଇଠି।